2022 ନୋବେଲ ଶାନ୍ତି ପୁରସ୍କାର ବିଜେତା ଏଲେସ ବାଲିୟାତସ୍କିଙ୍କୁ ବେଲାରୁଷର ଏକ ଅଦାଲତ 10 ବର୍ଷର ଜେଲ ଦଣ୍ଡ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଭଙ୍ଗକାରୀଙ୍କୁ ସେ ପାଣ୍ଠି ଯୋଗାଉଥିବା ଅଭିଯୋଗରେ ଏଭଳି ଦଣ୍ଡାଦେଶ କୋର୍ଟ ଶୁଣାଇଛନ୍ତି। ମାନବ ଅଧିକାର ଏବଂ ଗଣତନ୍ତ୍ର ପାଇଁ ଉଲ୍ଲେଖନୀୟ ଅବଦାନ ପାଇଁ 2022ରେ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ତିନି ଜଣଙ୍କ ମଧ୍ୟରେ ଏଲେସ୍ ଥିଲେ ଜଣେ। 60 ବର୍ଷ ବୟସ୍କ ଏଲେସ୍ କହିଛନ୍ତି ଯେ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କ ଏକଛତ୍ରବାଦୀ ଶାସନ ତାଙ୍କୁ ନୀରବ ରଖିବା ପାଇଁ ପ୍ରୟାସ କରୁଛି। ସେହିଭଳି ମାନବ ଅଧିକାର ସଂଗଠନଗୁଡ଼ିକ ଉକ୍ତ ଗିରଫଦାରୀକୁ ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ଏବଂ ଅନ୍ୟାୟ ବୋଲି କହିଛନ୍ତି। 2020ର ବିବାଦୀୟ ନିର୍ବାଚନ ପରେ ବେଲାରୁଷରେ 2021ରେ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ବାଲିୟାତସ୍କିଙ୍କ ଦ୍ୱାରା ଭାଇସ୍ନା ମାନବ ଅଧିକାର ସଂଗଠନ ସ୍ଥାପନ ହୋଇଛି। ନୋବେଲ ପୁରସ୍କାର ପ୍ରଦାନ ସମୟରେ ସେ ଜେଲରେ ଥିଲେ। ତାଙ୍କ ପୁରସ୍କାର ତାଙ୍କ ପତ୍ନୀ ଗ୍ରହଣ କରିଥିବା ସୂଚନା ମିଳିଛି। ବେଲାରୁଷର ଏକ କୋର୍ଟ 2022 ବର୍ଷ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମାନବ ଅଧିକାର କର୍ମୀ ଏଲେସ୍ ବାଲିୟାତସ୍କିଙ୍କୁ 10 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବିରୋଧ ଏବଂ ଅନ୍ୟାନ୍ୟ ଅପରାଧକୁ ଆର୍ଥିକ ସହାୟତା ଦେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ସେ। ଅଧିକାର ଗୋଷ୍ଠୀ କହିଛନ୍ତି ଯେ ବାଲିୟାତସ୍କିଙ୍କ ବିରୋଧରେ ଦାଖଲ ହୋଇଥିବା ମାମଲା ରାଜନୈତିକ ଉଦ୍ଦେଶ୍ୟରେ ପ୍ରଣୋଦିତ ରହିଛି। ଅଧିକାର ଗୋଷ୍ଠୀ ଭିଏସନା ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଏଲେସ୍ଙ୍କ ସହ ଅନ୍ୟ ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଓକିଲମାନେ ମିନସ୍କ କୋର୍ଟକୁ ବାଲିୟାତସ୍କିଙ୍କୁ 12 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିବାକୁ କହିଥିଲେ। କିନ୍ତୁ ଏହି ଅଭିଯୋଗକୁ ଦୃଷ୍ଟିରେ ରଖି କୋର୍ଟ ତାଙ୍କୁ 10 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ବିରୋଧୀ ଦଳଙ୍କ ବିରୋଧରେ ଅର୍ଥ ଏବଂ ଚୋରା ଚାଲାଣ ଅଭିଯୋଗରେ ଆଲେସ୍ ଏବଂ ତାଙ୍କ ସହଯୋଗୀମାନେ ଅଭିଯୋଗ କରିଛନ୍ତି। ନିର୍ବାସିତ ବେଲାରୁଷର ବିରୋଧୀ ଦଳ ନେତା ସିଖାନସ୍କାୟା ଏଲେସ୍ଙ୍କୁ ସମର୍ଥନ କରି କହିଛନ୍ତି ଯେ ଏହି ନିଷ୍ପତ୍ତି ଏକ ଆଶ୍ଚର୍ଯ୍ୟଜନକ ଅଟେ ଏବଂ ସମସ୍ତେ ଭୁଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଟ୍ୱିଟରରେ ସେ କହିଛନ୍ତି ଯେ ଲଢ଼େଇ ତଥା ଏହି ଲଜ୍ଜାଜନକ ଅନ୍ୟାୟରୁ ସେମାନଙ୍କୁ ମୁକ୍ତ କରିବା ପାଇଁ ଆମେ ଯଥାସମ୍ଭବ ଉଦ୍ୟମ କରିବା ଉଚିତ। ଦୀର୍ଘ ଦିନର ନେତା ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କୁ 2020 ରାଷ୍ଟ୍ରପତି ନିର୍ବାଚନରେ ବିଜେତା ଘୋଷିତ କରାଯିବା ପରେ ବହୁ ପ୍ରଦର୍ଶନ କରାଯାଇଛି। 2020 ମସିହାରୁ ସରକାରଙ୍କ ବିରୁଦ୍ଧରେ ଅନେକ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ଜାରି ରହିଛି, ଯେଉଁଥିରେ 1500ରୁ ଅଧିକ ଲୋକଙ୍କୁ ଜେଲରେ ମଧ୍ୟ ରଖାଯାଇଛି। ଜେଲରେ ଥିବା ଲୋକଙ୍କୁ ଆଇନଗତ ଏବଂ ଆର୍ଥିକ ସହାୟତା ଯୋଗାଇବାରେ ଭାଇସାନା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। 60 ବର୍ଷ ବୟସ୍କରେ ବାଲିୟାତ୍ସକି ଭାଇସାନା ଏକ ମାନବ ଅଧିକାର ଗୋଷ୍ଠୀର ସହ ପ୍ରତିଷ୍ଠାତା ଅଟନ୍ତି। ମାନବ ଅଧିକାର ତଥା ଗଣତନ୍ତ୍ର ଉପରେ କାର୍ଯ୍ୟ କରି ବାଲିୟାତସ୍କିଙ୍କୁ ଗତ ଅକ୍ଟୋବରରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଏହାକୁ ରୁଷର ଅଧିକାର ଗୋଷ୍ଠୀ ମେମୋରିଆଲ ଏବଂ Ukraine Centre for Civil Liberties ସହ ବାଣ୍ଟିଥିଲେ। ତାଙ୍କୁ 2021 ମସିହାରେ ଭାଇସନାର ଦୁଇ ସହକର୍ମୀଙ୍କ ସହ ଗିରଫ କରାଯାଇଥିଲା, ଯାହା ଫଳରେ ସେ ଏହି ନୋବେଲ ଶାନ୍ତି ପୁରସ୍କାରକୁ ଗ୍ରହଣ କରିପାରିନାହାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।